ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ ଭଳି ଜଘନ୍ୟ ହତ୍ୟାକାଣ୍ଡ। ପ୍ରେମିକା କୁ ହତ୍ୟା କରି ଖଣ୍ଡ ଖଣ୍ଡ କରି କାଟିଛି ଜହ୍ଲାଦ ପ୍ରେମିକ। ଝାରସୁଗୁଡ଼ାରେ ହତ୍ୟା ପରେ ଭିନ୍ନ ଭିନ୍ନ ସ୍ଥାନରେ ଫିଙ୍ଗାଯାଇଛି ମୃତ ଶରୀରର ଖଣ୍ଡ। ଏଭଳି ବିଭତ୍ସ ହତ୍ୟାକାଣ୍ଡକୁ ନେଇ ରାଉରକେଲାରେ ଚାଞ୍ଚଲ୍ୟ ଖେଳିଯାଇଛି। ପ୍ରେମିକା କୁ ହତ୍ୟା ପରେ ଖଣ୍ଡ ଖଣ୍ଡ କରି ଫିଙ୍ଗିଛି ପିଶାଚ ପ୍ରେମିକ। ଝାରସୁଗୁଡ଼ାରେ ହତ୍ୟା ପରେ ନାବାଳିକାଙ୍କର ମୃତ ଶରୀରର କିଛି ଅଂଶ ରାଉରକେଲାରୁ ମିଳିଛି। ବ୍ରାହ୍ମଣୀ ନଦୀ ନିକଟରୁ ଶରୀରର ମୁଣ୍ଡବିହୀନ ଅଣ୍ଟା ଭାଗ ମିଳିଛି। ସେହିପରି ଗାଡ଼ିଆ ଟୋଲା ନିକଟରୁ ମିଳିଛି ଗୋଡ଼ର କିଛି ଅଂଶ। ଝାରସୁଗୁଡ଼ା ରାଉରକେଲା ପୋଲିସ ମିଳିତ ଭାବରେ ତଦନ୍ତ କରୁଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି। ଅଭିଯୁକ୍ତ ପ୍ରେମିକର ବୟାନ ଆଧାରରେ ଖଣ୍ଡ ବିଖଣ୍ଡିତ ମୃତଦେହ ପୋଲିସ ଖୋଜୁଛି। ଅଭିଯୁକ୍ତ ପ୍ରେମିକ ନାଁ କୁନା କିଷାନ। ସୂଚନା ଅନୁସାରେ ମୃତ ଯୁବତୀ ସୁନ୍ଦରଗଡ଼ର। 2018 ମସିହାରେ କୁନା କିଷାନ ଏବଂ ମୃତ ଯୁବତୀଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ସେତେବେଳେ ଯୁବତୀ ଜଣକ ନାବାଳିକା ଥିଲେ। 2023 ମସିହାରେ ପ୍ରେମିକ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଥିଲେ ପ୍ରେମିକା। ପକ୍ସୋ ଆକ୍ଟରେ ମାମଲା ହୋଇ ଅଭିଯୁକ୍ତ ଜେଲ୍ ଯାଇଥିଲେ। ଆଉ ଏବେ 15 ଦିନ ତଳେ ଜେଲରୁ ମୁକୁଳିଛନ୍ତି କୁନା। ତେବେ ଜେଲରୁ ବାହାରିବା ପରେ ପ୍ରତିଶୋଧ ନେବା ପାଇଁ ଝାରସୁଗୁଡ଼ାରେ ମାଉସୀ ଘରେ ଥିବା ପ୍ରେମିକା ପାଖରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ହତ୍ୟା କରିବା ପରେ ମୃତଦେହକୁ ଅତି ନିର୍ମମ ଭାବରେ ଖଣ୍ଡ ଖଣ୍ଡ କରି କାଟି ରାଉରକେଲାର ବିଭିନ୍ନ ସ୍ଥାନରେ ଫିଙ୍ଗିଛି ଜହ୍ଲାଦ। ଝାରସୁଗୁଡ଼ା ଥାନାରେ ଏନେଇ ଅଭିଯୋଗ ହେବା ପରେ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏବଂ ଏଠି ଗୋଟିଏ କଥା କୁହାଯାଇପାରେ, କେଉଁଭଳି ଭାବରେ ଜଣେ ଜହ୍ଲାଦ ଏଭଳି କାଣ୍ଡ ଭିଆଇଛନ୍ତି ଏବଂ ଭିନ୍ନ ଭିନ୍ନ ସ୍ଥାନରେ ମୃତଦେହକୁ ଫିଙ୍ଗା ଯାଇଛି। ଓଡ଼ିଶାରେ ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡର ରିପିଟ୍ ଦେଖିବାକୁ ମିଳୁଛି। ଝାରସୁଗୁଡ଼ାରେ ପ୍ରେମିକାକୁ ଖଣ୍ଡ ଖଣ୍ଡ କରି ହତ୍ୟା କରାଯାଇଛି। ବିଭିନ୍ନ ସ୍ଥାନରୁ ଶରୀରର ବିଭିନ୍ନ ଅଂଶ ମଧ୍ୟ ମିଳିଛି। ପ୍ରେମ ପାଇଁ ଜେଲ୍ ଯାଇଥିବାରୁ ପିଶାଚ ପାଲଟି ଯାଇଛି ପ୍ରେମିକ। ବଦଲା ନେଇଛି, ପ୍ରତିଶୋଧ ନେଇଛି ଏବଂ ପ୍ରେମିକାକୁ କେମିତି ଖଣ୍ଡ ବିଖଣ୍ଡିତ କରି କାଟିଛି, ତାର ମୃତ ଶରୀରକୁ ଏଣେ ତେଣେ ଫୋପଡ଼ା ଯାଇଛି। ପୋଲିସ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ କରି ଗୋଟିଏ ପରେ ଗୋଟିଏ ସୂଚନା ସାମ୍ନାକୁ ଆଣୁଛି। ଓଡ଼ିଶାରେ ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ ଭଳି ଜଘନ୍ୟ ହତ୍ୟାକାଣ୍ଡ। ପ୍ରେମିକା କୁ ହତ୍ୟା କରି ଖଣ୍ଡ ଖଣ୍ଡ କରି କାଟିଲା ଜହ୍ଲାଦ ପ୍ରେମିକ। ଝାରସୁଗୁଡ଼ାରେ ହତ୍ୟା ପରେ ଭିନ୍ନ ଭିନ୍ନ ସ୍ଥାନରେ ଫିଙ୍ଗା ଯାଇଛି ମୃତ ଶରୀରର ଖଣ୍ଡ। ଏଭଳି ବିଭତ୍ସ ହତ୍ୟାକାଣ୍ଡକୁ ନେଇ ରାଉରକେଲାରେ ଚାଞ୍ଚଲ୍ୟ ଖେଳିଯାଇଛି। ପ୍ରେମିକା କୁ ହତ୍ୟା ପରେ ଖଣ୍ଡ ଖଣ୍ଡ କରି ଫିଙ୍ଗିଛି ପିଶାଚ ପ୍ରେମିକ। ଚିନ୍ମୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆପଣ ଦେଖନ୍ତୁ, ଓଡ଼ିଶାରେ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ ଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ରିପିଟ୍ ଦେଖିବାକୁ ମିଳୁଛି। କାରଣ ଜହ୍ଲାଦ ପ୍ରେମିକ ଯେତେବେଳେ ଜେଲ୍ ଯାଇଛି, ଜେଲରୁ ଫେରିଛି, ପ୍ରତିଶୋଧ ପରାୟଣ ହୋଇ ପ୍ରେମିକାକୁ ଖଣ୍ଡ ଖଣ୍ଡ କରି କାଟିଛି ଏବଂ ମୃତ ଶରୀରକୁ ଏଣେ ତେଣେ ଫୋପଡ଼ା ଯାଇଛି। ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି ଏବଂ ଖଣ୍ଡ ଖଣ୍ଡ ଶରୀରକୁ ଉଦ୍ଧାର କରାଯାଇଛି। ତେବେ ସିନ୍ ରିକ୍ରିଏସନ କରାଯାଇଛି କି, କେଉଁଠି ଏସବୁ କରାଯାଇଥିଲା, ଏ ବାବଦରେ ପୋଲିସ କିଛି ସୂଚନା ଦଉଛି କି? ଏବଂ ଇଏ ହତ୍ୟାକାଣ୍ଡ ଯେତେବେଳେ ସାମ୍ନାକୁ ଆସୁଛି, ଏହା କଣ ଉଦାହରଣ ହୋଇ ସାମ୍ନାକୁ ଆସୁଛି?
ନିଶ୍ଚୟ ଯେଭଳି ଏଇ ଅଭାବନୀୟ ଘଟଣା ଘଟିଛି ଏବଂ ଶରୀରର ବିଭିନ୍ନ ଅଂଶ ବିଭିନ୍ନ ସ୍ଥାନରୁ ମିଳିଛି, ରାଉରକେଲାରେ ଏଇ ଘଟଣାକୁ ନେଇକି ଗୋଟିଏ ପ୍ରକାର ଚାଞ୍ଚଲ୍ୟ ଖେଳି ଦେଇଛି। କାହିଁକି ନା ସକାଳୁ ସକାଳୁ ଲଗାତାର ଭାବରେ ଓଡ୍ରାଫ ଟିମ୍ ଏବଂ ପୋଲିସ ପ୍ରଶାସନ ସମସ୍ତେ ମିଶିକି ଯୋଉ ମୃତ ଶରୀରର ଅଂଶ ବିଶେଷକୁ ଖୋଜାଖୋଜି କରିଥିଲେ, କିନ୍ତୁ ଦୀର୍ଘ ସମୟ ପରେ ଯୋଉ ବ୍ରାହ୍ମଣୀ ନଦୀ ରହିଛି, ବ୍ରାହ୍ମଣୀ ନଦୀ ବ୍ରିଜରେ ପ୍ରଥମେ ଖୋଜାଖୋଜି ଆରମ୍ଭ କରିଥିଲେ ଏବଂ ପରେ ପରେ ଯୋଉ ବାଲୁଘାଟ ଏରିଆ ରହିଛି, ବାଲୁଘାଟ ଏରିଆରେ ବର୍ତ୍ତମାନ ଯେହେତୁ ଯୋଉ ଯୁବତୀ ମୃତ ନାବାଳିକା ରହିଛି, ତାଙ୍କର ଶରୀରର କିଛି ଅଂଶ ମିଳିଛି। ସେଇଭଳି ଯଦି ଆମେ ଦେଖିବା ତାହେଲେ ସ୍ଥାନୀୟ ଗାଡିଆ ଟୋଲା ନିକଟରୁ ମିଳିଛି ଗୋଡର ଅଂଶ। ତେବେ ବର୍ତ୍ତମାନ ପ୍ରତ୍ୟେକ ଶରୀରର ଅଂଶକୁ ବର୍ତ୍ତମାନ ପୋଲିସ ଜବତ କରିଛି ଏବଂ ସବୁଠାରୁ ବଡ କଥା ହଉଛି ଯେ ଏଇ ଘଟଣାରେ ବର୍ତ୍ତମାନ ସୁଦ୍ଧା ନାବାଳିକାଙ୍କର ମୁଣ୍ଡ ମିଳିପାରିନାହିଁ। ତେବେ ଏଥିପାଇଁ ଗୋଟେ ପୋଲିସ ବଡ ଟେନସନ ନେବାକୁ ଯାଉଛି, କାହିଁକି ନା ଯେହେତୁ ଘଟଣା 7 ତାରିଖରେ ଏ ନେଇକି ପରିବାର ଲୋକ ଝାରସୁଗୁଡା ଥାନାରେ ମାମଲା ରୁଜୁ କରିଥିଲେ, ତାଙ୍କ ଝିଅ ନିଖୋଜ ଅଛନ୍ତି ଏବଂ ସେଇ ଅଭିଯୋଗ ଆଧାରରେ ପୋଲିସ ପ୍ରଥମେ ଛାନଭିନ କରିଥିଲା ଏବଂ ଏହାର ଲିଙ୍କ ବର୍ତ୍ତମାନ ରାଉରକେଲାରେ ମିଳିଛି। ଯେହେତୁ 2023 ମସିହାରେ ମୃତ ନାବାଳିକାଙ୍କ ସହିତ ଯୋଉ କିଶାର ରହିଛନ୍ତି, ଅଭିଯୁକ୍ତ କିଶାର ରହିଛନ୍ତି, ତାଙ୍କ ସହିତ କୌଣସି କଥାକୁ ନେଇକି ଝଗଡା ହୋଇଥିଲା ଏବଂ ଏତେ ଭୟଙ୍କର ଏଇ ଝଗଡାର ପରିଣତି ହେବ ତାହା କେହି ବିଶ୍ୱାସ କରିପାରିନଥିଲେ। ତେବେ ପ୍ରଥମେ ଯଦି ଆମେ ଦେଖିବା ତାହେଲେ ନାବାଳିକାଙ୍କୁ ଯୋଉ ପ୍ରେମିକ ଜଣକ ପ୍ରଥମେ ଅପହରଣ କରିଥିବା ଯାହା ଜଣାପଡୁଛି ଏବଂ ଅପହରଣ ପରେ ସିଏ ସୁନ୍ଦରଗଡ଼ ଜିଲ୍ଲାରୁ ରାଉରକେଲାକୁ ଆଣିଥିବା ଯାହା ଜଣାପଡୁଛି। ତେବେ ସେଇ ଆଣିବା ଭିତରେ ନାବାଳିକାଙ୍କୁ କୌଣସି ଜାଗାରେ ହତ୍ୟା କରାଯାଇଥିବା ଯାହା ଅନୁମାନ କରୁଛି। ତେବେ ଏହି ଘଟଣାରେ ଏକାଧିକ ବ୍ୟକ୍ତି ସାମିଲ ଥିବା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, କାହିଁକି ନା ଦୁଇଟି ଜାଗାରୁ ନାବାଳିକାଙ୍କର ମୃତ ଶରୀରର ଅଂଶ ବିଶେଷ ମିଳିଛି ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର ମୁଣ୍ଡ ମିଳିପାରିନି। ତେବେ ଯୋଉ ତରକରା ଡ୍ୟାମ ରହିଛି, ତରକରା ଡ୍ୟାମରେ ତାଙ୍କର ଶରୀରର କିଛି ଅଂଶ ମିଳିଛି ଏବଂ ଯୋଉ ମୃତ ହାତ ଏବଂ ଗୋଡ ନିକଟରୁ ଗୋଟିଏ ଜ୍ୟାକେଟ ମଧ୍ୟ ମିଳିଥିବା ଯାହା ପୋଲିସ ସୂଚନା ଦେଇଛି। ତେବେ ଏନେକି ବର୍ତ୍ତମାନ ସୁଦ୍ଧା କେହି ବି ମୁହଁ ଖୋଲୁନାହାନ୍ତି, କାହିଁକି ନା ଏହାକୁ ନେଇକି ଗୋଟିଏ ପ୍ରେସମିଟ୍ କରାଯିବାର କାର୍ଯ୍ୟକ୍ରମ ରହିଛି ଝାରସୁଗୁଡ଼ାରେ ଏବଂ ବର୍ତ୍ତମାନ ଯେହେତୁ ପୋଲିସ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ବ୍ୟାଘାତ ହେବା ଦୃଷ୍ଟିକୋଣରୁ କୌଣସି ସୂଚନା ଦେଉନାହିଁ। ତେବେ ସେପଟେ ଯଦି ଆମେ ଦେଖିବା, ତାହେଲେ ଯୋଉ ମୃତ ନାବାଳିକା ରହିଛନ୍ତି ତାଙ୍କର ପରିବାର ଲୋକ ମଧ୍ୟ ଘଟଣାସ୍ଥଳରେ ଆସିକି ଆଇଡେଣ୍ଟିଫିକେସନ କରିଥିଲେ, କିନ୍ତୁ ସେମାନେ ମଧ୍ୟ ଏ ନେଇକି କୌଣସି ସୂଚନା ଦେଇନଥିଲେ। ତେବେ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଏହି ଘଟଣା ପଛରେ ଏକ ହାଇ ପ୍ରୋଫାଇଲ ମର୍ଡର ଏବଂ ଯେଉଁଭଳି ଭାବରେ ନିର୍ମମ ଭାବରେ ନାବାଳିକା ଜଣଙ୍କୁ ହତ୍ୟା କରାଯାଇଛି ତାହା ନିଶ୍ଚୟ କହିପାରିବେ ଯେ ଏକ ହୃଦୟ ବିଦାରକ ଘଟଣା। ତେବେ ବର୍ତ୍ତମାନ ପୋଲିସ ପୋଷ୍ଟମର୍ଟମ ପାଇଁ ପାନପୋଷକୁ ମୃତ ଶରୀରର ଅଂଶକୁ ପଠାଇଛି ଏବଂ ସେପଟେ ସାଇଣ୍ଟିଫିକ ଟିମ୍ ଏବଂ ଓଡ୍ରାଫ ଟିମ୍ ବର୍ତ୍ତମାନ ନଦୀ କୂଳରେ ଯୋଉ ବ୍ରାହ୍ମଣୀ ନଦୀ ରହିଛି ସେଇ ଅଞ୍ଚଳରେ ଖୋଜାଖୋଜି ଜାରି ରଖିଛି। ତେବେ ବର୍ତ୍ତମାନ ଯାହା ସବୁଠାରୁ ବଡ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ନାବାଳିକାଙ୍କର
ନିହାତି ଭାବରେ ଚିନ୍ମୟ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଏଭଳି ଏକ ଖବର ସାମ୍ନାକୁ ଆସୁଛି ଯେଉଁ ଖବର ବାବଦରେ ଆମେ ଆଲୋଚନା କଲେ ଲୋମ ଟାଙ୍କୁରି ଉଠିଛି, କାରଣ ଜଣେ ପ୍ରେମିକା କୁ କେଉଁଭଳି ଭାବରେ ଖଣ୍ଡ ଖଣ୍ଡ କରି କଟାଯାଇଛି, ତାର ଶରୀରକୁ ଏଣେ ତେଣେ ଫିଙ୍ଗା ଯାଇଛି, ଖଣ୍ଡ ଖଣ୍ଡ କରି ଜହ୍ଲାଦ ପ୍ରେମିକ ତା ଶରୀରକୁ କାଟିଛି। ଏବଂ ଯେତେବେଳେ ପୋଲିସ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି, ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି। ଇଏ ହେଉଛି ପ୍ରତିଶୋଧ, ଯେଉଁ ପ୍ରତିଶୋଧ ନେଇଛି ପ୍ରେମିକ ଜଣକ। ଯେତେବେଳେ ଜେଲ୍ ଯାଇଛି, ଜେଲରୁ ଫେରିଛି, ପରବର୍ତ୍ତୀ ସମୟରେ ପ୍ରତିଶୋଧ ପରାୟଣ ହୋଇ ଏଭଳି କିଛି କାଣ୍ଡ ଭିଆଇଛନ୍ତି। ପ୍ରେମିକାକୁ ହତ୍ୟା କରି ଖଣ୍ଡ ଖଣ୍ଡ କରି କାଟିଛି ଜହ୍ଲାଦ ପ୍ରେମିକ। ଝାରସୁଗୁଡ଼ାରେ ଏ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ସାରା ରାଜ୍ୟରେ ଏ ଖବରକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଝାରସୁଗୁଡ଼ାରେ ହତ୍ୟା କରାଯାଇଛି, ଭିନ୍ନ ଭିନ୍ନ ସ୍ଥାନରେ ମୃତ ଶରୀରର ଖଣ୍ଡକୁ ଫିଙ୍ଗା ଯାଇଛି। ଏଭଳି ବିଭତ୍ସ ହତ୍ୟାକାଣ୍ଡକୁ ନେଇ ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା, କାରଣ ପ୍ରେମିକାକୁ ହତ୍ୟା ପରେ ଖଣ୍ଡ ଖଣ୍ଡ କରି ଫିଙ୍ଗିଛି ପିଶାଚ ପ୍ରେମିକ। ନାବାଳିକାଙ୍କର ମୃତ ଶରୀରର କିଛି ଅଂଶ ରାଉରକେଲାରୁ ମିଳିଛି। ବ୍ରାହ୍ମଣୀ ନଦୀ ବାଲୁଘାଟ ନିକଟରୁ ଶରୀରର ମୁଣ୍ଡବିହୀନ ଅଣ୍ଟା ଭାଗ ମିଳିଛି। ସେପରି ଗାଡ଼ିଆ ଟୋଲା ନିକଟରୁ ମିଳିଛି ଗୋଡ଼ର କିଛି ଅଂଶ। ଝାରସୁଗୁଡ଼ା ରାଉରକେଲା ପୋଲିସ ମିଳିତ ଭାବରେ ତଦନ୍ତ କରୁଛନ୍ତି। ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଭିଯୁକ୍ତ ପ୍ରେମିକର ବୟାନ ଆଧାରରେ ଖଣ୍ଡ ବିଖଣ୍ଡିତ ମୃତ ଶରୀରକୁ ଖୋଜୁଛି ପୋଲିସ। ଅଭିଯୁକ୍ତ ପ୍ରେମିକର ନାଁ ହେଉଛି କୁନା କିଷାନ। ସୂଚନା ଅନୁସାରେ ମୃତ ଯୁବତୀ ସୁନ୍ଦରଗଡ଼ର। 2018 ମସିହାରେ କୁନା କିଷାନ ଏବଂ ମୃତ ଯୁବତୀଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେତେବେଳେ ଯୁବତୀ ଜଣକ ନାବାଳିକା ଥିଲେ। 2023 ମସିହାରେ ପ୍ରେମିକ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ, ଥାନାର ଦ୍ୱାରସ୍ଥ ହୋଇଥିଲେ ପ୍ରେମିକା। ପୋକ୍ସୋ ଆକ୍ଟରେ ମାମଲା ହୋଇ ଅଭିଯୁକ୍ତ ଜଣକ ଜେଲ୍ ଚାଲି ଯାଇଥିଲେ। ଆଉ ଏବେ 15 ଦିନ ତଳେ ଜେଲରୁ ମୁକୁଳିଥିଲେ କୁନା। ତେବେ ଜେଲରୁ ବାହାରିବା ପରେ ପ୍ରତିଶୋଧ ନେଇ ଝାରସୁଗୁଡ଼ାରେ ମାଉସୀ ଘରେ ଥିବା ପ୍ରେମିକା ପାଖରେ ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ ତାକୁ ହତ୍ୟା କରି ଅତି ନିର୍ମମ ଭାବରେ ତାର ମୃତ ଦେହକୁ ଖଣ୍ଡ ବିଖଣ୍ଡିତ କରି ଏଣେ ତେଣେ ଫୋପାଡ଼ିଛି। ଚିନ୍ମୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଚିନ୍ମୟ, ଯେତେବେଳେ ଗୋଟେ ଘଟଣା ସାମ୍ନାକୁ ଆସୁଛି, ବିଶେଷ ଭାବରେ ଯେତେବେଳେ ଦୁଷ୍କର୍ମ କଥା କୁହାଯାଉଛି, ଦୁଷ୍କର୍ମ ମାମଲାରେ ଜହ୍ଲାଦ ପ୍ରେମିକ ଜେଲ୍ ଚାଲି ଯାଉଛନ୍ତି, ପ୍ରତିଶୋଧ ପରାୟଣ ହେଉଛନ୍ତି, ଜେଲରୁ ବାହାରିବା ପରେ ସଙ୍ଗେ ସଙ୍ଗେ ପ୍ରେମିକାଙ୍କୁ ହତ୍ୟା କରୁଛନ୍ତି ଏବଂ ଶରୀରକୁ ଖଣ୍ଡ ବିଖଣ୍ଡିତ କରି ଏଣେ ତେଣେ ଫୋପାଡୁଛନ୍ତି। ଇଏ ଘଟଣା ସାମ୍ନାକୁ ଆସିବା ପରେ ତାକୁ କଣ ସଜା ହେବାର ଆବଶ୍ୟକତା ରହୁଛି? ପରିବାର ବର୍ଗଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି ଝିଅଙ୍କର?
ନିଶ୍ଚୟ, ଏ ନେଇକି ଆମେ ଲଗାତାର ଭାବରେ ତାଙ୍କର ଯେହେତୁ ଅଭିଯୁକ୍ତକୁ ଚିହ୍ନଟ କରିବା ପାଇଁ ଏବଂ ସିନ୍ ରିକ୍ରିଏସନରେ ଯୋଉ ମୃତ ଶରୀରର ଅଂଶ ମିଳିଛି ତାହା ନାବାଳିକାଙ୍କର କି ନୁହଁ ତାହା ଜାଣିବା ପାଇଁ ମୃତ ନାବାଳିକାଙ୍କର ପରିବାର ଲୋକଙ୍କୁ ମଧ୍ୟ ଘଟଣାସ୍ଥଳକୁ ଅଣାଯାଇଥିଲା। ତେବେ ଏ ନେଇକି ଆମେ ଲଗାତାର ଭାବରେ ତାଙ୍କର ପରିବାର ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ପୁରାପୁରି ସ୍ତବ୍ଧ ହୋଇଯାଇଛନ୍ତି ଏବଂ ଏ ନେଇକି କେହି ବି କିଛି ମୁହଁ ଖୋଲିବାକୁ ନାରାଜ ରହିଛନ୍ତି ଏବଂ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ସେମାନେ ସାଂଘାତିକ ଭାବରେ ଭାଙ୍ଗି ପଡିଛନ୍ତି ପରିବାର ଲୋକ। ଏବଂ ଏଭଳି ଏକ ବର୍ବର କାଣ୍ଡ ଘଟାଇଥିବା ଅଭିଯୁକ୍ତ ମଧ୍ୟ ପୋଲିସକୁ ପ୍ରଥମେ ଭୁଆଁ ବୁଲାଇଥିଲା, ପୋଲିସକୁ ବିଭିନ୍ନ ସ୍ଥାନକୁ ନେଇକି ଖୋଜାଖୋଜି କରାଇଥିଲା। ତେବେ ପୋଲିସ ପାଇଁ ବି ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା, କାହିଁକି ନା ବର୍ତ୍ତମାନ ସୁଦ୍ଧା ଶରୀରର କିଛି ଅଂଶ ମିଳିଥିବା ବେଳେ ସେପଟେ ଯଦି ଆମେ ଦେଖିବା ତାହେଲେ ତାର ମୁଣ୍ଡ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ତେବେ ଯାହା ଜଣାପଡୁଛି ଯେ ଅଭିଯୁକ୍ତ ଜଣକ 2023 ମସିହାରେ ଏକ ମାମଲା ରୁଜୁ ହେଇଥିଲା ତାଙ୍କ ନାଁରେ ଏବଂ ସେ ଗିରଫ ହୋଇଥିଲେ। ତେବେ ଗିରଫ ହେବା ପରେ ସେ ଜେଲରେ ଏକ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିବା ଯାହା ବର୍ତ୍ତମାନ ପୋଲିସ ଅନୁମାନ କରୁଛି। ଜେଲ କୋଠରୀ ଭିତରେ ହିଁ ଅଭିଯୁକ୍ତ ଜଣକ ଯୋଉ ନାବାଳିକା ପ୍ରେମିକା ରହିଛନ୍ତି ତାଙ୍କୁ କିଭଳି ଭାବରେ ରାସ୍ତାରୁ ହଟାଇବ ସେ ନେଇକି ଏକ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଏବଂ ତାକୁ ଅଞ୍ଜାମ ଦେବା ପାଇଁ ସିଏ ଗତ 7 ତାରିଖ ଅପହରଣ କରିଥିବା ଯାହା ଅନୁମାନ କରାଯାଉଛି। ତେବେ 7 ତାରିଖ ପରେ ହିଁ ନାବାଳିକା ଜଣକ ନିଖୋଜ ଥିଲେ ବୋଲିକି ତାଙ୍କ ପରିବାର ଲୋକ ଝାରସୁଗୁଡ଼ା ଥାନାରେ ମାମଲା ରୁଜୁ କରିଥିଲେ ଏବଂ ସେଇ ଅଭିଯୋଗ ଆଧାରରେ ପୋଲିସ ପ୍ରଥମେ ତଦନ୍ତ ଆରମ୍ଭ କରିଥିଲା। ଏବଂ ଯେହେତୁ ପୂର୍ବ କେସରେ ପ୍ରେମିକା ଜଣକ ଜେଲ ଯାଇଥିଲେ, ତେବେ ପ୍ରଥମେ ତାଙ୍କୁ ଚିହ୍ନଟ କରିଥିଲା ଯେ ଏଇ ଅପହରଣ ପଛରେ ଯୋଉ ପୂର୍ବ ପ୍ରେମିକ ରହିଛନ୍ତି ତାଙ୍କର କିଛି ନା କିଛି ହାତ ରହିଥାଇପାରେ। ତେବେ ପ୍ରେମିକା ଜଣକୁ ପ୍ରଥମେ ପୋଲିସ ଉଠାଇ ଆଣିଥିଲା ଏବଂ ଝାରସୁଗୁଡ଼ାରେ ତାଙ୍କୁ ପଚରା ଉଚରା କରିଥିଲା। ତେବେ ପଚରା ଉଚରା ସମୟରେ ଅଭିଯୁକ୍ତ ଜଣକ ସବୁ କିଛି ମାନି ଯାଇଥିବା ଯାହା ଜଣାପଡୁଛି ଏବଂ ସେଇ ଆଧାରରେ ଝାରସୁଗୁଡ଼ା ପୋଲିସ ରାଉରକେଲା ଏବଂ ସୁନ୍ଦରଗଡ଼ ପୋଲିସର ସହାୟତା ନେଇଥିଲା ଏବଂ ଆଜି ସକାଳୁ ନିଜେ ଡିଆଇଜି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯୋଉ ପୁରା ଟିମ୍ ରହିଥିଲା, ଓଡ୍ରାଫ ଟିମ୍ ରହିଥିଲା, ସମସ୍ତଙ୍କୁ ଅପରେସନ କିଭଳି ଭାବରେ ହେବ, କିଭଳି ଭାବରେ ମୃତ ନାବାଳିକାଙ୍କ ଶରୀରକୁ ଉଦ୍ଧାର କରାଯିବ ସେ ନେଇକି ପୁରା ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ ହୋଇଥିଲେ ଏବଂ ପାଖାପାଖି 7ରୁ 8 ଘଣ୍ଟା ବ୍ରାହ୍ମଣୀ ନଦୀ କୂଳରେ ପୋଲିସ, ଓଡ୍ରାଫ ଟିମ୍ ସମସ୍ତେ ଖୋଜାଖୋଜି କରିଥିଲେ ଏବଂ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଯୋଉ ଆମର ରହିଛି ବ୍ରାହ୍ମଣୀ ନଦୀ କୂଳ ରହିଛି, ବାଲୁଘାଟ ରହିଛି, ସେଇ ଅଞ୍ଚଳରେ ଯୁବତୀଙ୍କ ମୁଣ୍ଡବିହୀନ ଅଣ୍ଟାରୁ ବେକ ପର୍ଯ୍ୟନ୍ତ ଏକ ଅଂଶ ମିଳିଥିଲା। ପରେ ପରେ ଯୋଉ ନାବାଳିକା ଯୁବତୀ ରହିଛନ୍ତି ତାଙ୍କର ଆଉ କିଛି ଅଂଶ ଯୋଉ ଗାଡି ଟୋଲା ରହିଛି ସେଇ ଅଞ୍ଚଳରେ ମିଳିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କର ମୁଣ୍ଡ ମିଳିପାରି ନାହିଁ। ତେବେ ପୋଲିସ ବର୍ତ୍ତମାନ ଯୋଉ ନାବାଳିକାଙ୍କ ମୃତ ଶରୀରର ଅଂଶକୁ ଜବତ କରିଛି ଏବଂ ପୋଷ୍ଟମର୍ଟମ ପାଇଁ ପଠାଇଛି।
ନିହାତି ଭାବରେ ଯେମିତିକି ଚିନ୍ମୟ ଆପଣ ଆଲୋଚନା କରୁଥିଲେ, ଝାରସୁଗୁଡ଼ା ରାଉରକେଲା ପୋଲିସ ମିଳିତ ଭାବରେ ଇଏ ଅପରେସନ ଜାରି ରଖିଛନ୍ତି ଏବଂ ଖଣ୍ଡ ବିଖଣ୍ଡିତ ମୃତ ଶରୀର ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ ମୁଣ୍ଡ ମିଳିନଥିବା ନେଇ ସୂଚନାଟି ସାମ୍ନାକୁ ଆସୁଛି।
ତେବେ
ଆମ ସହିତ ଦେବାଶିଷ କବି, ଯିଏକି ସୁନ୍ଦରଗଡ଼ର ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଏଠି ସୁନ୍ଦରଗଡ଼ ଲିଙ୍କ ଏଥିପାଇଁ ଆମେ କହୁଛେ କାରଣ ଯେଉଁ ଝିଅଙ୍କୁ ହତ୍ୟା କରାଯାଇଛି ତାଙ୍କ ଘର ହେଉଛି ସୁନ୍ଦରଗଡ଼। ତେବେ କେମିତି ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ ଏବଂ ଏ ବାବଦରେ ପାଖ ପଡ଼ିଶା ଘର ଲୋକ ପରିବାର କଣ କହୁଛନ୍ତି, କେମିତି ସମ୍ପର୍କ ଗଢ଼ି ଉଠିଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରତିଶୋଧ ନେଇ ଜହ୍ଲା ଜଣକ ଏଭଳି କାଣ୍ଡ ଭିଆଇଛନ୍ତି?
ନିହାତି ଭାବରେ ସୌମ୍ୟା, ଦେଖନ୍ତୁ, ଯାହାକି ଗୋଟେ ପ୍ରେମ ସମ୍ପର୍କକୁ ନେଇକି କିଭଳି ଭାବରେ ଘଟଣା ଘଟିଛି, ଯାହାକି ଯୁବତୀ ଜଣକୁ ଖଣ୍ଡ ଖଣ୍ଡ କରିକି ନଦୀରେ ଫିଙ୍ଗି ଦେବା ଘଟଣା ଯାହା ବର୍ତ୍ତମାନ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କିନ୍ତୁ ଯଦି ଆମେ ଏଇ ଘଟଣାକୁ ଦେଖିବା ତାହେଲେ ଆମକୁ 1.5 ବର୍ଷ ତଳକୁ ଯିବାକୁ ପଡିବ ଏ ଘଟଣାର, କାହିଁକି ଏଇ 1.5 ବର୍ଷ ତଳର ଦୁଷ୍କର୍ମ, ଜେଲ ଏବଂ ତାର ଏ ପ୍ରତିଶୋଧ ରହିଛି ଏବଂ ଏତେ ପ୍ରତିଶୋଧ ପରାୟଣ ହେଇଯାଇଥିଲା ଯୋଉ ଯୁବକ ଜଣକ, ଯିଏକି ତାର ପ୍ରେମିକା ଯୁବତୀକୁ ଏଭଳି ଖଣ୍ଡ ଖଣ୍ଡ କରିକି ହତ୍ୟା କରିକି ଫିଙ୍ଗିଛି ନଦୀ ଭିତରେ। ତ ଆଜିକୁ ଠିକ 1.5 ବର୍ଷ ପୂର୍ବରୁ ଯେତେବେଳେ ଏଇ ଯୋଉ ଯୁବତୀ ଜଣକ ରହିଛନ୍ତି, ଯେତେବେଳେ ସେ ନାବାଳିକା ରହିଥିଲେ, ସେତେବେଳେ ସେ ସୁନ୍ଦରଗଡ଼ କୁମୁଟି ମୁଣ୍ଡା ଗାଁର, ଯେ ଧରୱାଡି ଥାନାର କୁମୁଟି ମୁଣ୍ଡା ଗାଁର ଏଇ ଯୁବତୀ ଜଣକ ରହିଛନ୍ତି, ଯେତେବେଳେ 1.5 ବର୍ଷ ପୂର୍ବରୁ ସେ ନାବାଳିକା ଥିଲେ, ସେତେବେଳେ ସେ ତାଙ୍କ ମାମୁଁ ଘର ଲେଫ୍ରିପଡାର ନୂଆଡିହିରେ ରହିକି ସେଠି ପାଠ ପଢୁଥିଲେ ଏବଂ ସେଠି ସେ ଲେଫ୍ରିପଡାର ଯୁବକ ଯିଏ ରହିଛନ୍ତି କୁନୁ କିଷାନ, ତାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା। ଧୀରେ ଧୀରେ ସେ ପ୍ରେମ ସମ୍ପର୍କ ଗଭୀର ହେବାରେ ଲାଗିଥିଲା ଏବଂ ନାବାଳିକା ଗର୍ଭବତୀ ହେଇଯାଇଥିଲେ ୟାରି ଭିତରେ ଏବଂ ତାକୁ ନେଇକି ଏ ଦୁଇ ପରିବାର ଭିତରେ, ଏ ଯୁବତୀଙ୍କ ପରିବାର ଏବଂ ପୁଅଙ୍କ ପରିବାର ଭିତରେ ଗୋଟେ ବିବାଦ ଲାଗି ରହିଥିଲା ଏବଂ ଶେଷରେ ଏଇ ଯୁବକ ଜଣକ ଏ ଯୁବତୀଙ୍କୁ ନେଇକି ଯେତେବେଳେ ତାଙ୍କ ଗର୍ଭ ନଷ୍ଟ କରେଇଥିଲେ, ସରକାରୀ ମେଡିକାଲରେ ଗର୍ଭ ନଷ୍ଟ କରାଯାଇଥିବା କୁହାଯାଉଥିଲା। ଆଉ ସେଇ ସମୟରେ ଯେତେବେଳେ ଗୁରୁତର ହୋଇ ପଡିଥିଲେ ଏଇ ଯୁବତୀ ଜଣକ, ତାଙ୍କୁ ସୁନ୍ଦରଗଡ଼ ମେଡିକାଲରେ ଏମସିଏଚ ରେ ଭର୍ତ୍ତି କରାଯାଇଥିଲା ଏବଂ ଏଇ ଘଟଣା ସାମ୍ନାକୁ ଆସିଥିଲା। ଏବଂ ଯୁବତୀଙ୍କର ମା ଯିଏ ରହିଥିଲେ, ସେ ସେତେବେଳେ ଏ ଯେହେତୁ ମାଇନର ଗାର୍ଲ ରହିଥିଲେ ଇଏ ସେତେବେଳେ, ତ ତାଙ୍କ ମା ସେତେବେଳେ ଧରୁଆଡି ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଥିଲେ ଏ ପୁରା ଘଟଣାକୁ ନେଇକି ଏବଂ ତାପରେ ଯେତେବେଳେ ପୁଲିସ ତଦନ୍ତ କରିଥିଲା ଏବଂ ପୁଲିସ ତଦନ୍ତ କଲା ପରେ ଏଇ ଯୋଉ ଯୁବକ ଜଣକ ରହିଛନ୍ତି କୁନୁ କିଷାନ ବୋଲିକି ଯୋଉ ଯୁବକ ଲେଫ୍ରିପଡା ଅଞ୍ଚଳରେ ରହିଛନ୍ତି, ତାଙ୍କୁ ପୁଲିସ ଗିରଫ ମଧ୍ୟ କରିଥିଲା ଏବଂ ଗିରଫ କରିକି କୋର୍ଟ ଚାଲାଣ କରିଥିଲା। ତ ନିହାତି ଭାବରେ ଏ ଦୀର୍ଘ ବର୍ଷ ଧରିକି ଏଇ ଯୋଉ ଦେଢ ବର୍ଷ ପରେ ସେ ୟାର 3 ମାସ ପୂର୍ବରୁ ସେ ଜେଲରୁ ବାହାରିଛନ୍ତି ବେଲରେ ଏବଂ ତାଙ୍କ ପ୍ରତିଶୋଧ ନେବା ପାଇଁ ସେ ଚିନ୍ତା କରିଛନ୍ତି। ଯୋଉ ଜେଲ ତାଙ୍କୁ ଯିବାକୁ ପଡିଲା ଯୁବତୀଙ୍କ ପାଇଁ, ତାର ପ୍ରତିଶୋଧ ନେବାକୁ ସେ ଚିନ୍ତା କରିଛନ୍ତି ଏବଂ 3 ମାସ ପୂର୍ବରୁ ଏ ଗୋଟେ ପ୍ଲାନ୍, ପ୍ରି ପ୍ଲାନ୍ ତିଆରି କରିଛନ୍ତି, ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି ଏବଂ ସେ ଝାରସୁଗୁଡାକୁ ଯାଇଛନ୍ତି। ଯୁବତୀ ଜଣକ ଯୋଉ ତାଙ୍କ ସମ୍ପର୍କୀୟଙ୍କ ଘରେ ରହୁଥିଲେ, ତାକୁ ସେଠୁ ସେ ଦେଖିଛନ୍ତି ଏବଂ ତାପରେ ସେଠୁ ସେ ତାଙ୍କୁ ଆଣିକି ଏଭଳି ହତ୍ୟା କରିଛନ୍ତି ଏବଂ ନେଇକି ରାଉରକେଲାରେ ଫିଙ୍ଗିଛନ୍ତି। ବର୍ତ୍ତମାନ ଯଦି ଆମେ କହିବା, ଝାରସୁଗୁଡା ଏବଂ ରାଉରକେଲା ପୋଲିସ ବର୍ତ୍ତମାନ ଯୋଉ ଖଣ୍ଡ ବିଖଣ୍ଡିତ ମୃତଦେହ ଗୁଡିକୁ ବର୍ତ୍ତମାନ ଖୋଜିବାରେ ଲାଗିଛି ଏବଂ ମୁଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମିଳିପାରିନି କୁହାଯାଉଛି। ତ ଏ ପ୍ରତିଶୋଧ ରହିଥିଲା ଦେଢ ବର୍ଷ ପୂର୍ବର ଏବଂ ଦେଢ ବର୍ଷ ପୂର୍ବର ସେ ଯୋଉ ଜେଲ ଯାଇଥିଲେ ଏଇ ଯୁବତୀଙ୍କ ପାଇଁ, ତାକୁ ନେଇକି ପ୍ରତିଶୋଧ ପରାୟଣ ହେଇକି ଏଭଳି ବିଭତ୍ସ କାଣ୍ଡ ଘଟିଛନ୍ତି, ଯାହା ବର୍ତ୍ତମାନ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୌମ୍ୟ।
ନିହାତି ଭାବରେ ଇଏ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରେମିକାକୁ ଖଣ୍ଡ ଖଣ୍ଡ କରି କାଟିଛି ଜହ୍ଲାଦ ପ୍ରେମିକ। ତାର ଶରୀରକୁ ଏଣେ ତେଣେ ଫୋପଡ଼ା ଯାଇଛି ଏବଂ ବର୍ତ୍ତମାନ ସମୟରେ ଝାରସୁଗୁଡ଼ା ରାଉରକେଲା ପୋଲିସ ମିଳିତ ଭାବରେ ଅପରେସନ ଆରମ୍ଭ କରିଛନ୍ତି। ଯେଉଁ ଖଣ୍ଡ ବିଖଣ୍ଡିତ ଶରୀର କେଉଁଠି ପଡ଼ିଛି ତାକୁ ଅନୁସନ୍ଧାନ ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ ଜହ୍ଲାଦ ପ୍ରେମିକ ଯିଏ ରହିଛନ୍ତି ତାର କାରନାମାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆଲୋଚନା କରାଯାଉଥିବା ବେଳେ କେଉଁ ସ୍ଥିତିରେ ସେଭଳି ହତ୍ୟା କଲା ଏବଂ ଶରୀରକୁ ଖଣ୍ଡ ବିଖଣ୍ଡିତ କଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। କିନ୍ତୁ ଆପଣଠୁ ଜାଣିବା ପାଇଁ ଚାହିଁବୁ ଦେବାଶିଷ, ଯେତେବେଳେ ପୋଲିସ ଅଭିଯୁକ୍ତ ଜଣଙ୍କୁ ଘଟଣାସ୍ଥଳକୁ ନେଇଛି ଏବଂ କେଉଁଠି ହତ୍ୟା କରାଯାଇଛି, କେଉଁ ସ୍ଥିତିରେ ହତ୍ୟା କରାଯାଇଛି, କେମିତି ଖଣ୍ଡ ବିଖଣ୍ଡିତ କରାଯାଇଛି ସେ ବାବଦରେ ପଚରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମୁଣ୍ଡ ମିଳିନାହିଁ।
ତ ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଣ୍ଡ ମିଳିନାହିଁ। କାହିଁକି ଯେତେବେଳେ ଆଜିଠୁ ଠିକ 2 ଦିନ ପୂର୍ବରୁ ଯେତେବେଳେ ଝାରସୁଗୁଡା ପୋଲିସ ପହଞ୍ଚିଥିଲା ହଠାତ୍ ଲେଫ୍ରିପଡାରେ ଏବଂ ଯୁବକକୁ ଯେତେବେଳେ ଅଟକ ରଖିଥିଲା, ସେତେବେଳେ ପଚରା ଉଚରା ଆରମ୍ଭ କରିଥିଲା। ପୋଲିସର ଗୋଡା ତୋଡା ପ୍ରଶ୍ନରେ ଏ ନିହାତି ଭାବରେ ଚୁପ୍ ହେଇକି ବସି ରହୁଥିଲା ଯୋଉ ଯୁବକ ଜଣକ, ହଠାତ୍ କହି ଉଠିଥିଲା କି ସେ କିଭଳି ଭାବରେ ହତ୍ୟା କରିଛି ଏବଂ ହତ୍ୟା କଲା ପରେ କିଭଳି ଏବଂ କୋଉ ଅସ୍ତ୍ରରେ ତାକୁ ଖଣ୍ଡ ବିଖଣ୍ଡିତ କରିଛି ଏବଂ କୋଉଠି ପକେଇଛି। ତ ନିହାତି ଭାବରେ ରାତି ସମୟର ଏ ଘଟଣା ରହିଥିଲା ଏବଂ ଏଇ ଯୋଉ ରାତି ସମୟରେ ସେ ଯେତେବେଳେ ଫୋପାଡ଼ିଛି, ସେତେବେଳେ ଅନ୍ତତଃ ସେ କୋଉ ଜାଗାରେ ପକେଇଛି ଏବଂ କୋଉଠି ପକେଇଛି ଠିକ ସେ ତାର ହୋସ ରହିନଥିବ। ତ ନିହାତି ଭାବରେ ହତ୍ୟାକାରୀ କୁ ବର୍ତ୍ତମାନ ସେଥିପାଇଁ ପୋଲିସ ନେଇକି ଯାଇଛି ରାଉରକେଲାକୁ ଏବଂ କୋଉଠି ସେ ପକେଇଥିଲା ଏବଂ ଏଥିରେ ଆଉ କିଏ କିଏ ସଂଶ୍ଳିଷ୍ଟ ଥିଲେ। କାହିଁକି ଯେତେବେଳେ ଜଣକୁ ହତ୍ୟା କରାଯାଉଛି ଏବଂ ତାର ଶରୀରକୁ ଖଣ୍ଡ ବିଖଣ୍ଡିତ କରାଯାଉଛି, କେବଳ ଗୋଟିଏ ଲୋକର କାମ ହେଇନପାରେ, ଏଥିରେ ଆହୁରି ମଧ୍ୟ କେହି ସାମିଲ ଥାଇପାରନ୍ତି। ପ୍ରଥମେ ପୋଲିସର ବର୍ତ୍ତମାନ ସବୁଠୁ ବଡ ଦାୟିତ୍ୱ ରହିଛି କିଭଳି ଯୋଉ ଖଣ୍ଡ ବିଖଣ୍ଡିତ ମୃତଦେହକୁ ଯୁବତୀଙ୍କର ସେଠୁ ଖୋଜାଯିବ ଏବଂ ତାକୁ ଉଦ୍ଧାର କରାଯିବ ଏବଂ ତାପରେ ଏ ତଦନ୍ତ ପ୍ରକ୍ରିୟା ଆଗକୁ ଯିବ। ନିହାତି ଭାବରେ ଆଜି ପ୍ରେସମିଟ୍ ରହିଛି ଆଇଜିଙ୍କର ଏବଂ ଆଇଜିଙ୍କ ପ୍ରେସମିଟ୍ ପରେ ଗୋଟିଏ ଏ ସାମାନ୍ୟ ଚିତ୍ର କ୍ଲିୟର ହବ କି କଣ ରହିଥିଲା ଘଟଣା ଏବଂ କଣ ରହିଥିଲା ଏବଂ ଏଥିରେ କିଏ କିଏ ସମ୍ପୃକ୍ତ ଥିଲେ। କିନ୍ତୁ ଗୋଟେ ଦେଖନ୍ତୁ, ଦେଢ ବର୍ଷ ପରେ ଯେତେବେଳେ ଯୁବତୀ ଜଣକୁ ସେ ଏ ଗର୍ଭବତୀ କରିଥିଲେ ଏବଂ ତାକୁ ରେପ୍ କରିବାର ଦେଢ ବର୍ଷ ଜେଲ ଯିବା ପରେ ଏଭଳି ପ୍ରତିଶୋଧ ନେବା ଏବଂ ତାକୁ ଖଣ୍ଡ ବିଖଣ୍ଡିତ କରିବା, ଯାହାକି ସାରା ରାଜ୍ୟରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଉ ନିହାତି ଭାବରେ ଏ ପୋଲିସ ହାତରେ ସମସ୍ତ ସୂଚନା ଲାଗି ସାରିଛି। ବର୍ତ୍ତମାନ ସୁଦ୍ଧା ଗୋଟେ କେବଳ ମୃତଦେହକୁ ଜବତ କଲା ପରେ ଏ ପୋଲିସ ଯାହା ପ୍ରେସମିଟ୍ କରିବ କୁହାଯାଉଛି ଏବଂ ତାପରେ ସମ୍ପୂର୍ଣ୍ଣ ଚିତ୍ର କ୍ଲିୟର ହେଇଯିବ। ସୌମ୍ୟ।
ନିହାତି ଭାବରେ ଦେବାଶିଷ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଏସବୁ ଭିତରେ ପୋଲିସ ତଦନ୍ତର ଦିଗ ଯାହା ରହୁଛି ତାପରେ ନଜର ରହୁଛି ଏବଂ ପୋଲିସ ଯେତେବେଳେ ପ୍ରେସମିଟ୍ କରିବ ସେତେବେଳେ କଣ ସବୁ ସୂଚନା ସାମ୍ନାକୁ ଆଣୁଛି ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ।